ନୂଆବର୍ଷକୁ ନେଇ ଶ୍ରୀକ୍ଷେତ୍ରରେ ବର୍ତ୍ତମାନ ଲକ୍ଷ ଲକ୍ଷ ଭକ୍ତଙ୍କର ସମାଗମ ହୋଇଛି ଏବଂ କିଭଳି ଭାବରେ ଭକ୍ତମାନେ ଅତି ଶୃଙ୍ଖଳିତ ଭାବରେ ଧାଡ଼ିରେ ଯାଇ ସିଂହଦ୍ୱାର ଦେଇ ପ୍ରବେଶ କରିବେ ଏବଂ ତିନି ଦ୍ୱାର ଦେଇ ପ୍ରସ୍ଥାନ କରିବାର ବ୍ୟବସ୍ଥା କରାଯାଇଛି ଏବଂ ପୋଲିସ ପ୍ରଶାସନ ପକ୍ଷରୁ ମଧ୍ୟ କିଭଳି ଭକ୍ତମାନେ ସୁରକ୍ଷିତ ଭାବରେ ଆସିବେ ଏବଂ ସୁରକ୍ଷିତ ଭାବରେ ଦର୍ଶନ କରିବେ ଏବଂ ସୁରକ୍ଷିତ ଭାବରେ ପ୍ରସ୍ଥାନ କରିବେ, ଏହି ତିନୋଟି ଦିଗ ଉପରେ ସେମାନେ ବିଶେଷ ଗୁରୁତ୍ୱ ଦେଇଛନ୍ତି। ଆମେ ସିଧାସଳଖ କଥା ହେବା, ଆମ ସହିତ ଅଛନ୍ତି ପୁରୀ ଏସ୍ପି ବିନୀତ ଅଗ୍ରୱାଲ ଅଛନ୍ତି। ସାର୍, ଆପଣଙ୍କୁ ସ୍ୱାଗତ କରୁଛି। ତ ସାର୍, କ'ଣ କହିବେ, ଯେହେତୁ ଆଜି ନୂଆବର୍ଷ ରହିଛି ଏବଂ ରାତି 2ଟାରୁ ଦ୍ୱାର ଫିଟିଛି ଏବଂ ବିଭିନ୍ନ ହୋଟେଲ ଏବଂ ବିଭିନ୍ନ ସ୍ଥାନରେ ମଧ୍ୟ ଜିରୋ ନାଇଟ୍ ସେଲିବ୍ରେସନ୍ କରାଯାଇଛି, ତ କିଭଳି ମ୍ୟାନେଜମେଣ୍ଟ କରାଯାଉଛି ଏବଂ କିଭଳି ଭାବରେ ଭକ୍ତ ପର୍ଯ୍ୟଟକଙ୍କୁ ସୁରକ୍ଷା ଦିଆ ବ୍ୟବସ୍ଥା କରାଯାଇଛି?
ଆଜ୍ଞା ଦେଖନ୍ତୁ, ଇଂରାଜୀ ନୂଆ ବର୍ଷକୁ ଲକ୍ଷ୍ୟ ରଖିକି ରାତି ବିଳମ୍ବିତ ରାତିରୁ ହିଁ ଭକ୍ତମାନଙ୍କର ସମାଗମ ବଡ଼ଦାଣ୍ଡ ଉପରେ ହେଇଥିଲା। ସବୁ ଭକ୍ତମାନଙ୍କୁ ବହୁତ ଶୃଙ୍ଖଳିତ ଭାବରେ ବ୍ୟାରିକେଡ଼ ମାଧ୍ୟମରେ ସେମାନେ ଆସୁଛନ୍ତି, ଲାୟନ୍ସ ଗେଟ୍ ଦେଇକି ଏଣ୍ଟର କରୁଛନ୍ତି ଆଉ ଭିତରେ ଯାଇକି ସାତ ପାଞ୍ଚ ଥ୍ରୁରେ ପ୍ରଭୁଙ୍କର ଦର୍ଶନ ପାଉଛନ୍ତି। ପୁରୀ ପୋଲିସ ତରଫରୁ ବ୍ୟାପକ ବ୍ୟବସ୍ଥା କରାହେଇଛି। ଜିରୋ ନାଇଟ୍ ସେଲିବ୍ରେସନ୍ ପାଇଁ ରାତି ସାରା ଆମର ଟିମ୍ ପେଟ୍ରୋଲ କରିଛି, ବିଭିନ୍ନ ହୋଟେଲ ଗୁଡ଼ାରେ ମଧ୍ୟ ଚେକିଂ କରାହେଇଛି। ବେଳାଭୂମିରେ ଆମର ଡିପ୍ଲୟମେଣ୍ଟ ରହିଲା, ପେଟ୍ରୋଲିଂ ଟିମ୍ସ ଆମର ମ୍ୟାନ୍ କଲେ, ଲାଇଫ୍ ଗାର୍ଡ଼ସ୍ ମଧ୍ୟ ଥିଲେ ଯେଉଁକି ରେଗୁଲାରଲି ଚେକ୍ କଲେ ଆଣ୍ଡ ଟୁରିଷ୍ଟମାନଙ୍କର କମ୍ପ୍ଲିଟ୍ ସେଫ୍ଟି ସିକ୍ୟୁରିଟିକୁ ମଧ୍ୟ ଖାତିର ରଖିକି ସେ ଡିପ୍ଲୟମେଣ୍ଟଟା କରାହେଇଛି। ଆଣ୍ଡ ପ୍ରଭୁଙ୍କର କୃପାରୁ ସବୁ ଆମର ଡିପ୍ଲୟମେଣ୍ଟ ଅଛି, ଭଲସେ ଚାଲିଛି, ସବୁ ଜାଗାରେ ସୁରୁଖୁରୁରେ ଲୋକ ଦର୍ଶନ କରୁଛନ୍ତି।
ସାର୍, ଆମେ ବିଶେଷ କରି ଯଦି କହିପାରିବା, ଶ୍ରୀମନ୍ଦିରର ଯେଉଁ ସାତ ପାହାଚରେ ଯେଉଁ ଭକ୍ତମାନେ କଂଗ୍ରିଗେସନ୍ ହେଇଥାନ୍ତି, ସେଇ ଜାଗାରେ ଯେଉଁ ପ୍ରୋବ୍ଲେମଟି କ୍ରିଏଟ୍ ହେଇଥାଏ, ତାକୁ କିଭଳି ଭାବରେ
ସେଇଠି ଆମର ବ୍ଲକିଂ ରହିଛି, ବ୍ଲକିଂ ରହିକି ସେଇଠି ଆମର ଲୋକ ଆରାମସେ ଯାଉଛନ୍ତି, ପ୍ରଭୁଙ୍କର ଦର୍ଶନ ପାଉଛନ୍ତି।
ସାର୍, କେଉଁ ଜାଗାରୁ ସେମାନେ ଦର୍ଶନ କରୁଛନ୍ତି? ଭିତରକାଠ ଦର୍ଶନ ରହିଛି କି ନା ସେମିତି?
ବାହାର କାଠ ଦର୍ଶନ କରୁଥିଲେ ସକାଳେ, ଏବେ ଧୂପ ପରେ ଏବେ ଭିତର କାଠ କରୁଛନ୍ତି।
ଆଚ୍ଛା ସାର୍, ସମସ୍ତେ ଦର୍ଶନ ପାଉଛନ୍ତି ସାର୍, ଭକ୍ତମାନେ ଯେଉଁ ଯାଉଛନ୍ତି ମନ୍ଦିର?
ନିଶ୍ଚିତ ରୂପ ସେ ଆଜ୍ଞା, ହ୍ୟାସଲ୍ ଫ୍ରି ଦର୍ଶନ ଆମେ ଭିତରେ ସମସ୍ତଙ୍କର କରାଉଛୁ।
ଆଉ ସାର୍, ନିଶ୍ଚିତ ଭାବରେ ଆପଣ ଜାଣିଛନ୍ତି କିଭଳି ଭାବରେ ଦର୍ଶନ ବ୍ୟବସ୍ଥା କରାଯାଉଛି। ତାକୁ
ଗେଟ୍ରୁ ସେବାୟତ ଆଉ ତାଙ୍କର ପରିବାର ତାଙ୍କ ପାଇଁ ଏଣ୍ଟ୍ରି ରହିଛି। ପାଳିଆ ସେବାୟତ ଯେଉଁ ଆମର ରହୁଛନ୍ତି, ସେ ଜିନିଷକୁ ଆଳରେ ପକାଇକି କିଛି ଭକ୍ତମାନେ ପ୍ରବେଶ କରିବାକୁ ଚେଷ୍ଟା କରୁଛନ୍ତି। ଆମେ ତାଙ୍କୁ ଅନୁରୋଧ କରୁଛୁ କି ପୁରୀ ପୋଲିସ ତରଫରୁ ବ୍ୟାପକ ବ୍ୟବସ୍ଥା କରାହେଇଛି, ଆପଣମାନେ ଏଣ୍ଟ୍ରି ପଏଣ୍ଟରୁ ଆସନ୍ତୁ ଆଣ୍ଡ ଶୃଙ୍ଖଳିତ ଭାବରେ ଧାଡ଼ି ଦେଇକି କରନ୍ତୁ। ପ୍ରାୟ 99% ଲୋକ ସେମିତି ଏକା ଦର୍ଶନ କରୁଛନ୍ତି ଆଣ୍ଡ ଆମେ ବହୁତ ବହୁତ ଧନ୍ୟବାଦ ଜଣାଉଛୁ ସବୁ ଆମର ଭକ୍ତମାନଙ୍କୁ।
ସାର୍, ଆକ୍ଚୁଆଲି ନୀତିକାନ୍ତି କିଭଳି ଭାବରେ ରହିଛି ଏବଂ କିଭଳି ସହଯୋଗ କରୁଛି?
ନୀତିକାନ୍ତି ବହୁତ ସ୍ମୁଥଲି ଚାଲିଛି ଆଣ୍ଡ ନୀତିକାନ୍ତି ଅନୁସାରରେ ପ୍ରଭୁଙ୍କର ଦର୍ଶନ ସବୁ ଭକ୍ତମାନେ ପାଉଛନ୍ତି।
ସାର୍, ଆପଣ ମଧ୍ୟ ଘଟଣାସ୍ଥଳକୁ ଆସିଲେଣି, ଫୋର୍ସ ବି ନିୟୋଜିତ କଲେଣି।
ନିଶ୍ଚିତ ଭାବରେ ଆପଣ ଶୁଣୁଛନ୍ତି କିଭଳି ଭାବରେ
ଅନୁରୋଧ କରୁଛୁ କି ଏଇଠି ଏଣ୍ଟ୍ରି ନାହିଁ, ଆମେ ସମସ୍ତଙ୍କୁ ବୁଝାଉଛୁ ନିର୍ଦ୍ଧାରିତ ଜାଗାରେ ଯେଉଁ ଏଣ୍ଟ୍ରି ପଏଣ୍ଟ ରହିଛି ବ୍ୟାରିକେଡ଼କୁ ଭାବରେ ପ୍ରଭୁଙ୍କର ଦର୍ଶନ କରନ୍ତୁ।
ଟ୍ରାଫିକ୍ ନିୟନ୍ତ୍ରଣ ପାଇଁ କ'ଣ କ'ଣ ବ୍ୟବସ୍ଥା କରାଯାଇଛି?
ଟ୍ରାଫିକ୍ ନିୟନ୍ତ୍ରଣ ପାଇଁ ଆଜ୍ଞା ଦେଖନ୍ତୁ, ବିଭିନ୍ନ ନୋ ଭେହିକୁଲାର ଜୋନ୍ ଡିକ୍ଲେୟାର କରାହେଇଛି, ବିଭିନ୍ନ ଟ୍ରାଫିକ୍ ପାର୍କିଂ ପଏଣ୍ଟ ଡିକ୍ଲେୟାର କରାହେଇଛି, ସ୍ୱତନ୍ତ୍ର ଗୋଟେ ଟ୍ରାଫିକ୍ ଡିପ୍ଲୟମେଣ୍ଟ ପ୍ଲାନ୍ ଗୋଟେ ବନା ହେଇଛି ଯେଉଁଟାକି ଲୋକ ପାଳନ କରୁଛନ୍ତି।
ସାର୍, ଯେଉଁ ମାର୍କେଟ ଛକରୁ ଲମ୍ବା ବ୍ୟାରିକେଡ଼ ରହିଛି, ବ୍ୟାରିକେଡ଼ ଭିତରେ କ'ଣ ବ୍ୟବସ୍ଥା ରହିଛି? କାରଣ ଯେହେତୁ ଘଣ୍ଟା ଘଣ୍ଟା ଧରି ଭକ୍ତମାନେ ସେଇଠାରେ ଅପେକ୍ଷା କରୁଛନ୍ତି।
ବ୍ୟାରିକେଡ଼ ଭିତରେ ଆଜ୍ଞା ଦେଖନ୍ତୁ, କୁଲର ଅଛି, ଲାଇଟ୍ ଅଛି, ପାଣିର ବ୍ୟବସ୍ଥା କରାହେଇଛି। କାହାକୁ ଯଦି ମେଡ଼ିକାଲ ଆସିଷ୍ଟାନ୍ସ ଦରକାର ତ ଇମିଡ଼ିଏଟ୍ ଇଭାକୁଏସନ୍ ପଏଣ୍ଟସ୍ ଗୁଡ଼ା ଅଛି, ସ୍ୱତନ୍ତ୍ର କଣ୍ଟିନଜେନ୍ସି ଟିମ୍ ସେଇଠି ଅଛି, ପେଟ୍ରୋଲ କରୁଛନ୍ତି ଆମର ଟିମ୍ ରେଗୁଲାରଲି। ତ ସବୁ ପ୍ରକାରର ସହାୟତା ସୁବିଧା ଭକ୍ତମାନଙ୍କ ପାଇଁ ଆମେ ରଖିଛୁ, ଯେମିତିକି ଭକ୍ତ ଆସିକି ଭଲସେ ପ୍ରଭୁଙ୍କର ଦର୍ଶନ ପାଇପାରିବେ।
ନିଶ୍ଚିତ ଭାବରେ ଆମେ କଥା ହେଉଥିଲେ ପୁରୀ ଏସ୍ପି ବିନୀତ ଅଗ୍ରୱାଲଙ୍କ ସହିତ। ତାଙ୍କର କହିବା କଥା ହେଉଛି ଅତି ଶୃଙ୍ଖଳିତ ଭାବରେ ଦର୍ଶନ ଚାଲିଛି ଏବଂ ଲକ୍ଷ ଲକ୍ଷ ଭକ୍ତ ମହାପ୍ରଭୁଙ୍କୁ ଦର୍ଶନ କରୁଛନ୍ତି। କାରଣ ଗତକାଲି ରାତି 2ଟା ବେଳେ ଦର୍ଶନ ତ ନିଶ୍ଚିତ ଭାବରେ ରହିଥିଲା ଏବଂ ଆପଣ ଦେଖିପାରୁଥିବେ କିଭଳି ଭାବରେ ଭକ୍ତଙ୍କର ଗହଳି ରହିଛି। ତେଣୁ ନିଶ୍ଚିତ ଭାବରେ ଏସ୍ପିଙ୍କର କହିବା କଥା ହେଉଛି ଯେ ବର୍ତ୍ତମାନ ସୁଦ୍ଧା ଭକ୍ତମାନଙ୍କର କୌଣସି ସମସ୍ୟା ନାହିଁ, ଭକ୍ତମାନେ ଶୃଙ୍ଖଳିତ ଭାବରେ ଯାଇକରି ମହାପ୍ରଭୁଙ୍କ ଦର୍ଶନ ଲାଭ କରୁଛନ୍ତି। ପୁରୀରୁ କ୍ୟାମେରା ପର୍ସନ ବିଶ୍ୱନାଥଙ୍କ ସହ ସଞ୍ଜୟ ମହାପାତ୍ର, ରିପୋର୍ଟର୍ସ ଟୁଡେ।